ଜବରଦଖଲକାରୀଙ୍କ କବ୍ଜାରେ ବିଜ୍ଞାପିତ ଅଞ୍ଚଳ। ଦିନକୁ ଦିନ ବଢୁଛି ଦୋକାନ ବଜାର, ସଂକୁଚିତ ହେଉଛି ସହର। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର। ଖଲିକୋଟ ମୁଖ୍ୟ ବଜାରର ଯୁଆଡ଼େ ଚାହିଁବେ ସବୁଆଡ଼େ ଦୋକାନ ଆଉ ଦୋକାନ। ବଜାରରେ ଦୋକାନ ରହିବାରେ କୌଣସି ଅସୁବିଧା ନାହିଁ। ଅସୁବିଧାଟି ହେଉଛି ସହର ସଂକୁଚିତ ହେବା। ଦୋକାନଗୁଡ଼ିକ ବେସରକାରୀ ଜାଗାରୁ ଆସି ସରକାରୀ ଜାଗାରେ ଛିଡ଼ା ହୋଇଛି। ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଫଳରେ ଖଲିକୋଟର ମୁଖ୍ୟ ବଜାର ସଂକୁଚିତ ହେଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ପରିବାର ମୁଖ୍ୟ ରାସ୍ତା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି ସେଥିରେ। କିନ୍ତୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହିଁ ଧ୍ୟାନ ଦେଇନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। ଏନ୍ଏସି କର୍ତ୍ତୃପକ୍ଷ ଏକୁ ଇମିଡ଼ିଏଟ୍ ଯଦି ପରିବା ବେପାରୀମାନଙ୍କୁ ନେଇକି ପରିବା ମାର୍କେଟରେ ବସାନ୍ତେ, ତାହେଲେ ଗୋଟାଏ ଜାଗାରେ ବିଜନେସ୍ ବି ଭଲ ହୁଅନ୍ତା ଏବଂ ଆମର ରାସ୍ତା ବି ଶୃଙ୍ଖଳାର ସହ ଟ୍ରାଫିକ୍ ସମସ୍ୟା ଚାଲନ୍ତା।
ଖାଲି ସେତିକି ନୁହେଁ, ଏନ୍ଏସି ହୋଇ ବି ପଞ୍ଚାୟତଠୁ ଅସଜଡ଼ା ଭିତ୍ତିଭୂମି। ଯେଉଁଠି ଦେଖିବେ ସବୁଠି ଉଠା ଦୋକାନୀଙ୍କ ଭିଡ଼। ଖଲିକୋଟ ସହରର ମୁଖ୍ୟ ବଜାର ଦେଇ ଲମ୍ବିଛି 30 ନମ୍ବର ରାଜ୍ୟ ରାଜପଥ। ଆସିକାଠାରୁ ଭୁବନେଶ୍ୱର ଯିବା ପାଇଁ ଏହା ମୁଖ୍ୟ ରାସ୍ତା। ରାଜ୍ୟ ରାଜପଥ ଦୁଇପଟେ ରହିଛି ଦୋକାନଗୁଡ଼ିକ। ଫଳରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳର ସୌନ୍ଦର୍ଯ୍ୟ ହ୍ରାସ ପାଉଥିବା ବେଳେ ବିଭିନ୍ନ ସମୟରେ ବଜାରରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି।
ଦୀର୍ଘ 50 ବର୍ଷ ହେଲା ଖଲିକୋଟର ପ୍ଲାନିଂ କିଛି ଠିକ୍ ନାହିଁ। ବହୁତ ବାହାର ବେପାରୀମାନେ ଆସୁଛନ୍ତି। ରୋଡ଼ରେ କିଛି ତାଙ୍କର ନିଜସ୍ୱ ଜାଗା ରହିବା ଦରକାର, ସେମାନେ ଆସ୍ତେ ଆସ୍ତେ ରୋଡ଼ ଅତିକ୍ରମ କଲେଣି। କିଛି କେଭିନ ମଧ୍ୟ ନାଳ ଉପରେ ପଡ଼ିଛି। ଫଳରେ ଅସୁବିଧା ହେଉଛି, ଗୋଟେ ଆମ୍ବୁଲାନ୍ସ ଗଲେ ଏତେ ଜାମ୍ ହେଇଯାଉଛି, ଗୋଟେ ଆମ୍ବୁଲାନ୍ସ ମଧ୍ୟ ଜାଗା ମିଳୁନି।
ଦୀର୍ଘ ବର୍ଷ ହେଲା ଖଲିକୋଟ ସହର ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ଜବରଦଖଲ ଉଚ୍ଛେଦ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ସାହସ ଜୁଟାଇ ପାରୁନଥିବା ଅଭିଯୋଗ ହୋଇଛି। କିଛି ଜବରଦଖଲକାରୀ ବ୍ୟବସାୟୀଙ୍କୁ ନୋଟିସ୍ କରି ଚୁପ୍ ବସିଛି। ସେପଟେ ଶୀଘ୍ର ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ ବାରମ୍ବାର କହୁଛି, କହି ଆସିଛି, ପ୍ରତି କାଉନସିଲ୍ ମିଟିଂରେ ମୁଁ ଏଇଟା ପ୍ରସ୍ତାବଟା ଦେଇଛି ଯେ ଆମର ଉଠା ଦୋକାନମାନଙ୍କୁ ଉଠାନ୍ତୁ ଆଉ ରାସ୍ତା ଟିକେ ସଂକୀର୍ଣ୍ଣ ହେଇଯାଉଛି, ଟିକେ ଇଏ କରନ୍ତୁ। ହଁ, ପ୍ରଶସ୍ତ ହେଇପାରିବ ଆଉ ଗମନାଗମନରେ ବି ସୁବିଧା ହେଇପାରିବ।
ବାରମ୍ବାର ଆମ ଏନଫୋର୍ସମେଣ୍ଟ ଟିମ୍ ଯାଇକି ସେମାନଙ୍କୁ ଉଠେଇବାକୁ ଚେଷ୍ଟା ବି କରିଛନ୍ତି, ପ୍ରୟାସ ବି କରିଛନ୍ତି। ସେମାନଙ୍କୁ ଏବେ କିଛିଟା ଉଠେଇବା ପରେ ଆମର ଯୋଉ ଆମର ପିଣ୍ଡି ଅଛି, ସେ ପିଣ୍ଡିରେ ବି ଆସି କିଛିଟା ବ୍ୟବସାୟ କରିଛନ୍ତି। ବଟ୍ ସେଥିପାଇଁ ବି ଆପଣ କହିବା ପରେ ମୁଁ ଏଟାକୁ ଆମର ଆଉ ଗୋଟେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଟିମ୍ କ୍ରିଏଟ୍ କରିବି। କ୍ରିଏଟ୍ କରିକି ଏଭ୍ରିଡେ ପୋଲିସଙ୍କ ସହାୟତା ଏବଂ ତହସିଲଦାରଙ୍କ ସହାୟତା ନେଇକି ଷ୍ଟ୍ରଙ୍ଗ ଏନଫୋର୍ସ କରିବି କିଛି ଦିନ ଭିତରେ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ସବୁଠି ବଡ଼ ଚର୍ଚ୍ଚା ଆଉ ସମସ୍ତଙ୍କ ମନରେ ଗୁଡ଼ାଏ ପ୍ରଶ୍ନ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।